ଧାନବସ୍ତା ରଖି ରାଜ୍ୟ ରାଜପଥ ଅବରୋଧ କଲେ ଚାଷୀ। ହକ୍ ଦାବିରେ ରାଜରାସ୍ତାରେ ଚାଷୀ। 27/12/2023 ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ଚାଷୀ ଆଜି ଏଭଳି କିଛି ଦାବିରେ ମନମୁଣ୍ଡା କଣ୍ଟାମାଳ ଦେଇ ଯାଇଥିବା 41 ନମ୍ବର ରାଜ୍ୟ ରାଜପଥକୁ ପଲସାଗରାଠାରେ ଅବରୋଧ କରିଛନ୍ତି। ଗତ ନଭେମ୍ବର 12 ତାରିଖରୁ କଣ୍ଟାମାଳ ଅଞ୍ଚଳରେ ଧାନ କିଣା ଆରମ୍ଭ ହୋଇଛି। ନଭେମ୍ବର ମାସ ସରିବା ସହ ଡିସେମ୍ବର ମାସ ସରିବାକୁ ବସିଥିଲେ ବି ଏଯାଏଁ ବ୍ଲକରେ 40% ଚାଷୀଙ୍କୁ ଟୋକନ ମିଳିପାରିନାହିଁ। ଫଳରେ ଚାଷୀ ନିଜର ଉତ୍ପାଦିତ ଧାନକୁ ସରକାରୀ ଭାବେ ଖୋଲାଯାଇଥିବା ମଣ୍ଡିରେ ବିକ୍ରି କରିପାରୁନାହିଁ। ଏନେଇ ଚାଷୀମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଯୋଗାଣ ବିଭାଗକୁ ଜଣାଇଥିଲେ ବି ଫଳ କିଛି ନ ହେବାରୁ ଶେଷରେ ଆଜି ଚାଷୀମାନେ ରାଜରାସ୍ତାରେ ଧାନ ବସ୍ତା ରଖି ଅବରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସେନାୱାର।